ପିଲାଙ୍କ ପଢ଼ା ବହିରେ ତ୍ରୁଟି ପ୍ରସଙ୍ଗ, ଅକ୍ଟୋବର ସୁଦ୍ଧା ୱେବସାଇଟ୍ରେ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ସଂଶୋଧନ ପାଇଁ ଘରୋଇ ଫର୍ମ ଦାୟିତ୍ୱ ଦିଆଯାଇଛି। 4ରୁ 5ଟି ପର୍ଯ୍ୟାୟରେ ହେବ ଯାଞ୍ଚ ଏବଂ ସଂଶୋଧନ। କରିକୁଲମ୍ ଡେଭଲପମେଣ୍ଟ ସେଲ୍ର ସାର୍ଟିଫିକେଟ୍ ପରେ ମିଳିବ ଟଙ୍କା। ପାଠ୍ୟପୁସ୍ତକରେ ବାରମ୍ବାର ଭୁଲକୁ ନେଇ ସୃଷ୍ଟି ହେଉଥିବା ବିବାଦର ଏବେ ଅନ୍ତ ହେବାକୁ ଯାଉଛି। କୋମଳମତି ଛାତ୍ରଛାତ୍ରୀଙ୍କ ହାତରେ କିପରି ତ୍ରୁଟିଶୂନ୍ୟ ଏବଂ ଗୁଣାତ୍ମକ ବହି ପହଞ୍ଚିବ, ସେଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନେଇଛି ଏକ ବଡ଼ ପଦକ୍ଷେପ। ଏଣିକି ପାଠ୍ୟପୁସ୍ତକ ସଂଶୋଧନ ଦାୟିତ୍ୱ ଘରୋଇ ଫାର୍ମକୁ ଦିଆଯିବ। ଅକ୍ଟୋବର ସୁଦ୍ଧା ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବହି ସଂଶୋଧନ, ଡିଟିପି, ଲେଆଉଟ୍ ଡିଜାଇନିଂ ଏବଂ ବାଇଣ୍ଡିଂ ଦାୟିତ୍ୱ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା 17 ତାରିଖ ଆବେଦନର ଶେଷ ତାରିଖ ଥିବାବେଳେ 22 ତାରିଖରେ ଟେଣ୍ଡର ଖୋଲିବ। ଟେଣ୍ଡର ପାଇବାର ଏକ ମାସ ମଧ୍ୟରେ ସମ୍ପୃକ୍ତ ଘରୋଇ ଫାର୍ମକୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ପଡ଼ିବ। ପ୍ରଥମେ ପ୍ରସ୍ତୁତ ପାଣ୍ଡୁଲିପିକୁ ବିଷୟଭିତ୍ତିକ ବିଶେଷଜ୍ଞମାନେ 4ରୁ 5ଟି ପର୍ଯ୍ୟାୟରେ ସମୀକ୍ଷା ଓ ସଂଶୋଧନ କରିବେ। କାରିକୁଲମ୍ ଡେଭଲପମେଣ୍ଟ ସେଲ୍ କାର୍ଯ୍ୟର ତଦାରଖ କରି ସାର୍ଟିଫିକେଟ୍ ଦେବା ପରେ ହିଁ ଫାର୍ମକୁ ଟଙ୍କା ପ୍ରଦାନ କରାଯିବ। କୌଣସି ଅବହେଳା ଦେଖାଗଲେ ସମ୍ପୃକ୍ତ ଫାର୍ମକୁ ପେମେଣ୍ଟ ମିଳିବ ନାହିଁ। ଅକ୍ଟୋବର ସୁଦ୍ଧା ଏହି ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଛାତ୍ରଛାତ୍ରୀମାନେ ଏକ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ପାଇପାରିବେ। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ରହିଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ପାଠ୍ୟପୁସ୍ତକକୁ ନେଇ ଯେତେବେଳେ ତର୍ଜମା କରାଯାଉଛି, ଚର୍ଚ୍ଚା କରାଯାଉଛି, ଏ ଭିତରେ କିନ୍ତୁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଅକ୍ଟୋବର ସୁଦ୍ଧା ୱେବସାଇଟ୍ରେ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ହେବ ଏବଂ ଏଥିପାଇଁ ଘରୋଇ ଫାର୍ମ ଦାୟିତ୍ୱ ଦିଆଯାଉଛି। କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯୋଉ ପାଠ୍ୟପୁସ୍ତକରେ ଯୋଉ ତ୍ରୁଟି ଥିଲା, ପ୍ରଥମେ ତ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ସଂଶୋଧନ କରାଯାଇ ୱେବସାଇଟରେ ଅପଲୋଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଏବେ ଦେଖିବା ତେବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଂଶୋଧନ, ଯାହା ଯାହା ତ୍ରୁଟି ଯୋଉ 1678ଟି ପ୍ରଥମେ ପ୍ରାଥମିକ ଭାବରେ ଚିହ୍ନଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ବଢି 1700ରୁ ଉର୍ଦ୍ଧ୍ୱ ଭୁଲ ଯେତେବେଳେ ଚିହ୍ନଟ କରାଯାଇଥିଲା, ଏସବୁ ତ୍ରୁଟିକୁ ସଂଶୋଧନ କରାଯାଇ ଆସନ୍ତା ଅକ୍ଟୋବର ଭିତରେ ୱେବସାଇଟରେ ଏହାକୁ ଅପଲୋଡ କରାଯିବ ଏବଂ ଏଥିପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସେ ଘରୋଇ ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ବିଷୟଭିତ୍ତିକ ଶିକ୍ଷକମାନଙ୍କୁ ନିଯୁକ୍ତି କରିବେ ଯେ ଯେଉଁ ଯେଉଁ ବିଷୟରେ ଯେଉଁ ଯେଉଁ ଶିକ୍ଷକ ଆବଶ୍ୟକ। ଉଦାହରଣ ଭାବରେ ଯଦି ଆମେ ଦେଖିବା ତେବେ ବିଜ୍ଞାନ, ଗଣିତ ଏସବୁର ଯୋଉ ବିଷୟଭିତ୍ତିକ ଶିକ୍ଷକମାନେ ଅଛନ୍ତି ତାଙ୍କୁ ଏକ୍ସପର୍ଟ ମାନଙ୍କୁ ନିଯୁକ୍ତି କରିବେ ଏବଂ ବହିର ସଂଶୋଧନ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ ଲୋକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏମାନଙ୍କୁ ଯୋଉ ଆହ୍ୱାନ ଦିଆଯାଇଥିଲା ଯେ ଆପଣମାନେ ବହିରେ କଣ କରିକୁଲମ ଭେଟ ରହିବ, ଅର୍ଥାତ୍ କଣ ପାଠ୍ୟକ୍ରମ ରହିବ, ତାର ଏକ ଦିଅନ୍ତୁ ବୋଲି ପ୍ରସ୍ତାବ ଦିଅନ୍ତୁ, ସେଇ ପ୍ରସ୍ତାବକୁ ଆଧାର କରିକି ବହିକୁ ସଂଶୋଧନ କରାଯିବ। ତା ମଧ୍ୟ କିଛି ଲୋକ ଯୋଉ ଏସସିଇଆରଟି ଡିରେକ୍ଟରଙ୍କ ୱେବସାଇଟକୁ ପ୍ରସ୍ତାବ ନିଜର ଦେଇଥିଲେ, ସେଇ ପ୍ରସ୍ତାବ ଆଧାରରେ ମଧ୍ୟ ସଂଶୋଧନକୁ ସ୍ଥାନ ଦିଆଯିବ। ପ୍ରଥମ କଥା ଆମେ ଯଦି ଦେଖିବା ତେବେ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଭୁଲ ତାକୁ ସଂଶୋଧନ କରାଯିବ ଏବଂ ଯୋଉ ପ୍ରସ୍ତାବ ଗୁଡିକ ଆସିଥିବ ତାକୁ ମଧ୍ୟ ସେଥିରେ ସ୍ଥାନ ଦିଆଯିବ। ଉଭୟ ସବୁ ସଂଶୋଧନ କରିସାରିବା ପରେ 4ରୁ 5ଟି ପର୍ଯ୍ୟାୟରେ ପୁରା ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ। ଶିକ୍ଷାବିତ୍ ମାନେ, ଏକ୍ସପର୍ଟ ମାନେ ଏହାକୁ ଅତି ଭଲ ଭାବରେ ଯାଞ୍ଚ କରିବେ ଏବଂ ତାପରେ ଯୋଉ କରିକୁଲମ ଡେଭଲପମେଣ୍ଟ ସେଲ୍ ରହିଛି, ସେ କରିକୁଲମ ଡେଭଲପମେଣ୍ଟ ସେଲ୍ ଏସସିଇଆରଟି ର ଯୋଉ ରହିଛି, ସେମାନେ ବହିକୁ ନେଇ ଆଉ ଥରେ ମଧ୍ୟ ଯାଞ୍ଚ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିସାରିବା ପରେ ଯେତେବେଳେ ତ୍ରୁଟି ନଥିବ ବୋଲି ବହିରେ ସେମାନେ ଜାଣିବାକୁ ପାଇବେ ଏବଂ ତାପରେ ତାହାକୁ ୱେବସାଇଟରେ ଅପଲୋଡ କରାଯିବ ଏବଂ ୱେବସାଇଟରେ ଅପଲୋଡ କରିବା ପରେ ଯାଇକି ବହି ଗୁଡିକୁ ଯୋଉ ପ୍ରିଣ୍ଟିଂ ପ୍ରେସ୍ ରହିଛି ସେଠିକି ପଠାଯିବ ଏବଂ ପ୍ରିଣ୍ଟିଂ ହୋଇ ପିଲାମାନଙ୍କ ପାଖରେ ଆସନ୍ତା ଶିକ୍ଷାବର୍ଷ ସୁଦ୍ଧା ପହଞ୍ଚିବ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି। କିନ୍ତୁ ଏ ଯୋଉ ରହିଛି ପୁରା ପ୍ରକ୍ରିୟାଟି ଆମେ ଯୋଉ ଦେଖିବା ତେବେ ଯୋଉ ଏବେ ତାଙ୍କର ଯୋଉ ରହିଥିଲା, ସେମାନେ ଗୋଟେ ଟେଣ୍ଡର ଆହ୍ୱାନ କରିଥିଲେ ଏବଂ 22 ତାରିଖର ଟେଣ୍ଡର ଖୋଲିବ। ଟେଣ୍ଡର ପାଇବାର ଏକ ମାସ ଭିତରେ ଯୋଉ ଘରୋଇ ଫାର୍ମକୁ କାର୍ଯ୍ୟ ଦିଆଯାଇଥିବ ସେମାନେ ସମସ୍ତ କାମ କରିବେ। ପ୍ରଥମେ ପାଣ୍ଡୁଲିପିକୁ ବିଷୟଭିତ୍ତିକ ଯୋଉ ବିଶେଷଜ୍ଞ ମାନେ ରହିଛନ୍ତି ତାଙ୍କ ପର୍ଯ୍ୟାୟରେ 4ରୁ 5ଟି ପର୍ଯ୍ୟାୟରେ ପୁରା ସମୀକ୍ଷା କରିବା କଥା କୁହାଯାଉଛି ଏବଂ 70 ଜିଏସଏମ ର ଯୋଉ ପ୍ରିଣ୍ଟ କାଗଜ ରହିଛି ତାକୁ ବ୍ୟବହାର କରାଯିବ ଯେତେବେଳେ ବହି ପ୍ରସ୍ତୁତ କରାଯିବ, ସେଥିରେ ମଧ୍ୟ ଲେଖାଯାଇଛି ଏବଂ କରିକୁଲମ ଡେଭଲପମେଣ୍ଟ ସେଲର ଏହାର କାର୍ଯ୍ୟର ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବ। ସେଇ ଯୋଉ ନୋଟିସଟି ସେମାନେ ଜାରି କରିଛନ୍ତି ଗଣଶିକ୍ଷା ବିଭାଗ ତରଫରୁ, ସେଥିରେ ଏସବୁକୁ ନେଇକି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଏବଂ ସେଇ ଆଧାରରେ ବହି ପ୍ରସ୍ତୁତ କରାଯିବ ବୋଲି ଯାହା କୁହାଯାଉଛି। ତେଣୁ ବର୍ତ୍ତମାନ ଅପେକ୍ଷା ରହିବ, ଏତେ ମାତ୍ରାରେ ଯୋଉ ଭୁଲ ହେଇଥିଲା ଏବଂ ଏଇ ତ୍ରୁଟିକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟେ ପଟେ ତଦନ୍ତ କରୁଛି। ଏହା ପଛରେ କିଏ ଭୁଲ କାହାର ବୋଲି ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମେ ଯଦି ଦେଖିବା ତେବେ ଏଥିରେ ଯୋଉ ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢୀ ମଧ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଛନ୍ତି ଏବଂ ଅନ୍ୟ ସମସ୍ତ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଉ ଏହାରି ଭିତରେ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକ ଶିକ୍ଷକମାନଙ୍କ ପାଇଁ ଯେ ତ୍ରୁଟି ଶୂନ୍ୟ ବହି ଖୁବ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବ ବୋଲି ଗୋଟେ ପ୍ରକାର ଆଶା ଏବେ ଦେଖାଦେଉଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ପିଲାମାନେ କେମିତି ପାଠ ପଢିବେ ତାକୁ ନେଇ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଥିଲା, ଶିକ୍ଷକମାନେ ମଧ୍ୟ ଏହାକୁ ନେଇ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ସେଇ ଦ୍ୱନ୍ଦ୍ୱ ଗୋଟେ ପ୍ରକାର ଦୂର ହେବ ବୋଲି କୁହାଯାଉଛି। ଯେତେବେଳେ ୱେବସାଇଟରେ ଆମେ କହିପାରିବା ଯଦି ଦଶହରା ଛୁଟି ପରେ ପରେ ଅପଲୋଡ ହୋଇଯିବ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସଂଶୋଧନ ତାଲିକା ସଂଶୋଧନ ହୋଇବ, ଯେତେବେଳେ ବହି ଅପଲୋଡ ହେଇଯିବ, ସେତେବେଳେ ଛାତ୍ରଛାତ୍ରୀମାନେ ନିହାତି ଭାବରେ ତାକୁ ନେଇ ପଢିପାରିବେ। ଏବଂ ବର୍ତ୍ତମାନ ଯୋଉ କୁହାଯାଉଛି ଶିକ୍ଷକମାନଙ୍କୁ ଯୋଉ ସମସ୍ୟା ହଉଛି ସେ ସମସ୍ୟାର ଗୋଟେ ପ୍ରକାର ସମାଧାନ ବୋଲି ମଧ୍ୟ କୁହାଯାଇପାରିବ।
ନିହାତି ସମସ୍ୟାର ସମାଧାନ ହେବ ବୋଲି କୁହାଯାଇପାରିବ, କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ପାଠ୍ୟପୁସ୍ତକକୁ ନେଇକି ବର୍ତ୍ତମାନ ତୁମ୍ବି ତୋଫାନ ହୋଇଥିଲା, କିନ୍ତୁ ଏ ଭିତରେ ପିଲାଙ୍କ ବହି ପଢ଼ା ଯେଉଁ ପଢ଼ା ବହି ତ୍ରୁଟିର ପ୍ରସଙ୍ଗରେ ଅକ୍ଟୋବର ସୁଦ୍ଧା ୱେବସାଇଟ୍ରେ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ରହିବ ଏବଂ ପାଠ୍ୟପୁସ୍ତକ ସଂଶୋଧନ ପାଇଁ ଘରୋଇ ଫାର୍ମକୁ ଦାୟିତ୍ୱ ଦିଆଯାଇଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।